ଏବେ ଓଡ଼ିଶା ସରକାର OSSSC ତରଫରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀର ପୂରଣ ପାଇଁ ନୋଟିଫିକେସନ୍ ଆସିଛି। ଏଥିରେ ଟୋଟାଲ ପଦବୀ ରହିଛି 529ଟି ପଦବୀ ରହିଛି। ଏହା ସହିତ ଆପଣଙ୍କର ଏହାର ଅନଲାଇନ୍ ଆବେଦନ କେବେଠାରୁ ଆରମ୍ଭ କରାଯାଉଛି ନା ଅଗଷ୍ଟ 1ରୁ ଆପଣଙ୍କର ଅନଲାଇନ୍ ଆବେଦନ କରାଯିବ ଏବଂ ଆବେଦନ କରିବାର ଶେଷ ତାରିଖ ରହିବ ଆପଣଙ୍କର 21 ଅଗଷ୍ଟ 2021, ଯେଉଁଟାକି ୱେବସାଇଟ୍ ଆପଣଙ୍କର ରହିଛି www.osssc.gov.in। ଏହି ୱେବସାଇଟ୍ରେ ଆପଣଙ୍କୁ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 21 ତାରିଖ ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ସର୍ଟ ନୋଟିଫିକେସନ୍ ଏବଂ ଏଥିପାଇଁ କେଉଁମାନେ ଯୋଗ୍ୟ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣଙ୍କର ଏକ୍ଜାମିନେସନ୍ କିପରି କରାଯିବ, କିପରି ସିଲେକ୍ସନ୍ କରାଯିବ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସମସ୍ତ ଜବ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇଟା ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ସର୍ଟ ନୋଟିଫିକେସନ୍ ରହିଛି। କିନ୍ତୁ ଆପଣଙ୍କୁ ମୁଁ 2016 ମସିହାରେ ଯେତେବେଳେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ପାଇଁ ନୋଟିଫିକେସନ୍ ଆସିଥିଲା, ଯେଉଁ ସମସ୍ତ ସ୍କିମ୍ ଥିଲା ବା ଯେଉଁ ସମସ୍ତ ପ୍ରୋସେସ୍ ଥିଲା ଆଲୋଚନା କରିବା, କାହିଁକିନା ପ୍ରାୟତଃ ଆପଣଙ୍କର 90% ସ୍କିମ୍ ସମାନ ରହିବ, ସିଲାବସ୍ ସମାନ ରହିବ, କେବଳ ଡେଟ୍ ବା ଅନ୍ୟାନ୍ୟ ଜିନିଷରେ ଫରକ ରହିବ। କିନ୍ତୁ ଆପଣମାନଙ୍କୁ ମଧ୍ୟ ମୁଁ କହି ରଖୁଛି, ଯେତେବେଳେ ଏହାର ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ, ସେତେବେଳେ ମଧ୍ୟ ଆମେ ଅନ୍ୟ ଏକ ଭିଡ଼ିଓ ବନେଇବା। ଦେଖନ୍ତୁ, ଆମେ ଦେଖିବା ପ୍ରଥମତଃ ଏହାର ଯେଉଁ ସାଲେରୀ, ଆପଣଙ୍କର ସାଲେରୀ କେତେ ରହିବ ନା ଆପଣଙ୍କର ସାଲେରୀ ରହିବ ଯେଉଁଟାକି ଆପଣଙ୍କର 5200ରୁ 20,200, ଯେଉଁଟାକି ପେ ସ୍କେଲ୍ ଅନୁସାରେ। ଏବଂ ବର୍ତ୍ତମାନ ସମୟରେ ଏଇଟା ସେଭେନ୍ଥ ପେ ଅନୁସାରେ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କ ସ୍କେଲ୍। ଏଥିପାଇଁ ଆପଣ ଜମା ବି ୱରିଡ୍ ହେବା ଦରକାର ନାହିଁ, ଏଇଟା ଆପଣଙ୍କର ଆବଶ୍ୟକ ନାହିଁ। ସାଲେରୀ ବିଷୟରେ ଜାଣିବା। ପ୍ରଥମ କଥା ହେଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଯେଉଁମାନେ କି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆବେଦନ କରିବେ, ତେବେ ଆପଣଙ୍କର 10th ଏବଂ +2 ଆପଣଙ୍କର ରହୁଛି ଯୋଗ୍ୟତା। ଆପଣ ମେଟ୍ରିକ୍ ଏବଂ +2 ପାସ୍ କରିଥିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ICS ହେଉ, କିନ୍ତୁ ଆପଣ +2 ପାସ୍ କରିଥିବା ଦରକାର। ଏହା ସହିତ ଆପଣଙ୍କର ବୟସ କେତେ ନା ବୟସ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଇଥିବା ଦରକାର। SC, ST ଏବଂ ଆପଣଙ୍କର SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର 37 ବର୍ଷ ରହୁଛି ଆପଣଙ୍କର ଓଭର ଏଜ୍। ଦେନ୍ ଆପଣଙ୍କର ଯେଉଁମାନେ ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିବେ, ସେମାନଙ୍କ ପାଇଁ ଆପଣଙ୍କର 42 ବର୍ଷ ରହୁଛି ଆପଣଙ୍କର ଓଭର ଏଜ୍ ଲିମିଟ୍। ଏହା ସହିତ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ରହୁଛି ଏଜ୍ ରିଲାକ୍ସେସନ୍ ଆପଣଙ୍କର। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି, ଏହା ସହିତ ଆପଣଙ୍କର ଅଦର ଏଲିଜିବିଲିଟି କ'ଣ ରହୁଛି? ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଆପଣଙ୍କର ମେଣ୍ଟାଲ କଣ୍ଡିସନ୍ ଭଲ ହେଇଥିବା ଦରକାର। ଦେନ୍ ଏହା ସହିତ ଆପଣଙ୍କୁ ମୁଖ୍ୟ କଥା ଯେଉଁଗୁଡ଼ାକ ରହୁଛି, ଆମେ ସେଇ ଜିନିଷ ଗୁଡ଼ାକ ଆଲୋଚନା କରିବା। ଯଦି ଆପଣ ମ୍ୟାରେଜ୍ କରିଥିବେ, ତେବେ ଆପଣଙ୍କର ୱାନ୍ ସ୍ପାଉସ୍ ବା ଏକ ପତ୍ନୀ ଥିବା ଦରକାର। ଏବଂ ସବୁଠୁ ମୁଖ୍ୟ କଥା ହେଲା ଆପଣଙ୍କର ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଦରକାର। ଏବଂ ଆପଣଙ୍କର ଓଡ଼ିଆ ଗୋଟେ ମିଡ଼ିଲ୍ ସ୍କୁଲ କିମ୍ବା ଆପଣଙ୍କର ସେଭେନ୍ କ୍ଲାସ୍ କିମ୍ବା ଆପଣଙ୍କର HSCରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ରଖି ଆପଣ ପାସ୍ ହେଇଥିବା ଦରକାର। ଯଦି ଆପଣମାନେ କୌଣସି କ୍ୟାଟାଗୋରୀର ବିଲଙ୍ଗସ୍ କରିବେ, ସ୍ପୋର୍ଟସ ମ୍ୟାନ୍ ଆପଣଙ୍କର ଡକ୍ୟୁମେଣ୍ଟସ୍ ଦରକାର, ଏକ୍ସ ସର୍ଭିସମ୍ୟାନ୍ ପାଇଁ କି ଦରକାର ଏବଂ ରିଜର୍ଭେସନ୍ ପାଇଁ ଦରକାର, ଯେଉଁଟାକି ନର୍ମାଲ କ୍ରାଇଟେରିଆ ରହୁଛି। ଦେନ୍ ଆପଣଙ୍କର ଯେଉଁ ରହୁଛି, ଯେଉଁ ଏକ୍ଜାମିନେସନ୍ କିପରି କରାଯିବ, କିପରି ସ୍କିମ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ସେଇଟା ହେଉଛି ସବୁଠୁ ମୁଖ୍ୟ କଥା। ଏବଂ ଅନ୍ୟାନ୍ୟ ଜିନିଷ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଲେ ଆମେ ଆଲୋଚନା କରିଦେବା। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ଷ୍ଟାଟିଷ୍ଟିକାଲ ସର୍ଭେୟର ପାଇଁ କ'ଣ ରହିବ। ଦେଖ, ଆପଣଙ୍କର ଟୋଟାଲ ରିକ୍ରୁଟମେଣ୍ଟ କେତେ ମାର୍କର କରାଯିବ ନା 100 ମାର୍କର ମାନେ କରାଯିବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। 70 ମାର୍କରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ। ମନେ ରଖନ୍ତୁ, 70 ମାର୍କରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ। ଆଉ ବାକି ଯେଉଁ ଆପଣଙ୍କର 30 ମାର୍କସ୍ ରହିଲା ଆପଣଙ୍କର, ସେ 30 ମାର୍କସ୍ ଆପଣଙ୍କର 10 ମାର୍କସ୍ ଆପଣଙ୍କର କ'ଣ ରହିବ ନା ଯେଉଁଟାକି ଆପଣଙ୍କର ପରସେଣ୍ଟେଜ୍ ଅଫ୍ 10th standard, ଆପଣଙ୍କୁ ଯେଉଁ 10th ଷ୍ଟାଣ୍ଡାର୍ଡ଼ରେ ଯେଉଁ ମାର୍କ ସିକ୍ୟୋର କରିଥିବେ ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍, ଆପଣଙ୍କୁ ସେଇ ଅନୁସାରେ, ସେ ମାର୍କ ଅନୁସାରେ ଆପଣଙ୍କୁ ମିଳିବ ପଏଣ୍ଟ କିଛି, ଯେଉଁଟାକି 10 ମାର୍କରୁ ଆପଣଙ୍କର ହିସାବ କରାଯିବ କେତେ ରହୁଛି। ଦେନ୍ ଆପଣଙ୍କର 20 ମାର୍କ ଆପଣଙ୍କର କରାଯିବ, ଯେଉଁଟାକି ଆପଣଙ୍କର ମେଟ୍ରିକ୍, ଯେଉଁଟାକି ଆପଣ ଦୁଇଟା ଯାକର ମିଶିକରି ଆପଣଙ୍କର 10th ଏବଂ +2ରେ ସେଠି ମଧ୍ୟ 20 ମାର୍କର ଆପଣଙ୍କର ଗୋଟେ ଅନୁପାତ ଅନୁସାରେ ମାର୍କ ଦିଆଯିବ, ଯେଉଁ ଅନୁସାରେ କି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଏଠାରେ କହି ରଖୁଛି, ଯେଉଁ ଆପଣଙ୍କର ଏକ୍ଜାମିନେସନ୍ କରାଯିବ 70 ମାର୍କରେ କ'ଣ କ'ଣ ରହିବ। ଦେଖ, ପ୍ରଥମେ ରହିବ ଏରିଥମେଟିକ୍, ଯେଉଁଟାକି 25 ମାର୍କର।
ଦେନ୍ ଆପଣଙ୍କର ଇଂଲିଶ ରହିବ, ଯେଉଁଟାକି 25 ମାର୍କରେ। ଦେନ୍ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିବ 20 ମାର୍କ। ଟୋଟାଲ୍ ଆପଣଙ୍କର ଦେଢ଼ ଘଣ୍ଟା ସମୟ ରହିବ। 70 ମାର୍କ ପରୀକ୍ଷା କରାଯିବ ଏବଂ 10 ମାର୍କ ଆପଣଙ୍କର ମେଟ୍ରିକ୍ ମାର୍କ ଅନୁସାରେ ଦିଆଯିବ। ଦେନ୍ ଆପଣଙ୍କର ରେଷ୍ଟ 20 ମାର୍କ ମେଟ୍ରିକ୍ ପ୍ଲସ୍ 10th ଅନୁସାରେ ଆପଣଙ୍କୁ ଦିଆଯିବ, ଆଉ ଯେଉଁଟାକି ଆପଣଙ୍କ ମେଟ୍ରିକ୍ ଏବଂ +2 ଅନୁସାରେ ଆପଣଙ୍କର ମାର୍କ ପରସେଣ୍ଟେଜ ଅନୁସାରେ ଗୋଟେ ଅନୁପାତିକ ଭାବରେ ଦିଆଯିବ। ଦେଖନ୍ତୁ, ଆପଣଙ୍କ ଯେଉଁ ଏରିଥମେଟିକ୍ର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ସମ୍ପୂର୍ଣ୍ଣ ସିଲାବସ୍ ଆପଣଙ୍କର କ'ଣ ରହୁଛି, ଏହାର ଡିଟେଲ୍ସ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଖିପାରିବେ। ତଥାପି ମୁଁ ଆପଣଙ୍କୁ ଆଲୋଚନା କରିଦେଉଛି। ଏରିଥମେଟିକ୍ରେ ଆପଣଙ୍କର ରହିବ ନମ୍ବର ସିଷ୍ଟମ୍, ଦେନ୍ ଆପଣଙ୍କର HCF, LCM, ଯେଉଁଟାକି ଲସାଗୁ ଗସାଗୁ, ଆଉ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସ ଏବଂ cube and cube roots, percentage and average, then ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ compound interest, then profit loss ଏବଂ ଡିସକାଉଣ୍ଟ ରହିବ ଏବଂ ପାର୍ଟନରସିପ୍ ରହିବ, ରେସିଓ ଆଣ୍ଡ ଆପଣଙ୍କର ପ୍ରପୋର୍ସନ୍ ରହିବ, ଯେଉଁଟାକି ଆପଣଙ୍କର ଅନୁପାତ ସମାନୁପାତ, ମାସ୍, ମିନ୍, ମିଡ଼ିଆନ୍ ଏବଂ ପ୍ରବାବିଲିଟି ଉପରେ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଯେଉଁ ଜେନେରାଲ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଭାର୍ବ, ଟେନ୍ସ, ଆକ୍ଟିଭ, ପେସିଭ୍, ଏହା ସହିତ ଆପଣଙ୍କ subject verb agreement, then connection ଯେମିତି types of sentence, direct and indirect speech ଏବଂ କମ୍ପାରିଜନ୍, ଦେନ୍ ଆର୍ଟିକିଲ୍, ନାଉନ୍ ଏବଂ ପ୍ରନାଉନ୍ ଏବଂ ପ୍ରିପୋଜିସନ୍ ରହିବ। ଦେନ୍ ଆପଣଙ୍କର ଅନସିନ୍ ପେସେଜ୍ ରହିବ, ଆଉ ଯେଉଁଥିରେ କି ଆପଣଙ୍କର କ୍ୱେଶ୍ଚନ୍ ରହିବ। ମନେ ରଖନ୍ତୁ, ଏହା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ 20 ମାର୍କ ରହିବ, ଯେଉଁଟାକି ଆପଣଙ୍କର knowledge in operation of computer, MS Windows, MS Word, ଏହିପରି ଭାବରେ କରାଯିବ। ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ସେପାରେଟଲି ଇଚ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିବେ, ଆପଣଙ୍କର ସିଲେକ୍ଟ ଲିଷ୍ଟ ଆପଣଙ୍କର ଇଚ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ପ୍ରକାଶ କରାଯିବ। The list shall be prepare category wise in order of the basis on marks secured by the written examination and ଯେଉଁ 10th ଏବଂ +2ରେ ଯେଉଁ ମାର୍କ ରଖିଛନ୍ତି, ଯେଉଁ ଆପଣଙ୍କର ପରସେଣ୍ଟେଜ ଅନୁସାରେ ଦିଆଯିବ, ସେ ଅନୁସାରେ ଆପଣଙ୍କର ଲିଷ୍ଟ ବାହାର କରାଯିବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ସିଲେକ୍ସନ୍ ଦିଆଯିବ, ଯେଉଁଟାକି ଆପଣଙ୍କର ଷ୍ଟାଟିଷ୍ଟିକାଲ ସର୍ଭେୟର ପଦବୀ ପାଇଁ ରହିଛି ପୁରା ଫୁଲ୍ ନୋଟିଫିକେସନ୍। ଏହିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଏବଂ ମୁଁ ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁ ଫୁଲ୍ ନୋଟିଫିକେସନ୍ କାଲି କିମ୍ବା ପହରଦିନ ଭିତରେ ଆସିଯିବ, ସେତେବେଳେ ଆମେ ଡିଟେଲ୍ସ ଆଲୋଚନା କରିଦେବା। ଏବଂ ସମସ୍ତ PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣଙ୍କୁ ସେଠାରେ PDF ମିଳିଯିବ ଏବଂ ଡିଟେଲ୍ସ ଆପଣ ଭଲ ଭାବରେ ପଢ଼ିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ରଖନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.